ଏଇ ପାଣିରେ ନାଇଁ, ପଳେଇ ପଳେଇ। ମାରନା, ଛାଡ଼ିଦେ ତାକୁ। ପାଣିରେ ଲାଗ ନାହିଁ। ତତେ ଯଦି ଆଉ ଦିନେ ଦେଖିବ ନା, ତତେ ଯଦି ଆଉ ଦିନେ ଦେଖିବ ନା, ସେ ଡରେନି ପଳେଇବ ଆଗରେନି। ତତେ ଦେଖିଲା ମାନେ ଦୌଡ଼ିକିନା ପଳେଇବ।
କି ପାଇଁ?
ଏତେ ମାନେ ହଇରାଣ କରୁଛୁ ଆଉ।
ହଇତା ଆଗର ମୋ ଚପଲ କା ସେଇଠି ଲୁଟୁଥାଏ ନା, ଆଉ କଣ କର?
ହଁ।
ମୁଇଁ ବାହାରିଲେ ଉଡ଼ି ଚଢ଼େ ଲୁଟେ ଚଢ଼ିକିନା ପଳାଏ ଚପଲ କା ସେଇଠି।
ଡରେଇ ଦେଇଛୁ ଆଉ।
ସବୁଦିନ ମୋର ଚପଲ କା ନେଇ ଟେକିକିନା ତାକୁ ସେଇଆଡ଼େ ନେଇଦିଏ। ତାପରେ ପାଣିରେ ଯାଅନି କାଛୁ ତୋକେ। ତାପରେ ସବୁ ତାପରେ ଆହୁରି ଆହୁରି ଆସି ଆହୁରି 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 ସେମିତି କରିକିନା ଡରେଇଛନ୍ତି ତାକେ।
ହୁଁ ହୁଁ ତତେ ଦେଖିଲେଣି ଡରେ ପଳଉଛି ନା?
ଆଉ
ହୁଁ ହୁଁ।
ନାଇଁ, ଆଗରେ ଡରତେ ନେଇଥିଲା।
ହୁଁ, ଦୌଡ଼ଉଥିଲା।
ହୁଁ। ଯେତେବେଳେ ଏଇନା ତାକେ ଦୌଡ଼େଇ ଦୌଡ଼େଇ ପିଟିଲି, ସେତେବେଳେ ଯାଇ ଇଏ ହେଲା।
ହୁଁ, ସେତେବେଳେ ଯାଇ ଡରୁଛି ନା?
ହୁଁ। ସବୁଦିନ ଚପଲ ନେଇକି ସବୁଦିନ ଘରେ ତାକୁ ପିଟେ ନା ସେ ବୋଲି ଆଉ ନାଇଁ ନି ମୁଇଁ ବାହାରିଲି ଚପଲ ସେଠି ଛାଡ଼ିକି ଜୁଟିକି ପଳେଇ ଆସେ, ଇଏ କୁଆଡ଼କା ଟେକି ଦିଏ।
ହଁ, କୂଅରେ ଟେକି ଦିଏ।
ଓଇ।
ହୁଁ ହୁଁ, बचने के लिए।
ବାପା।
ହୁଁ।
ତୁମେ ତୁମେ ଥିଲ ବେଳେ ସେତେବେଳେ ହଂସ କଥା ନେଇ ନା ନାଇଁ?
ହୁଁ। ହୁଁ, ଥିଲେ।
ତୁ ସେତେବେଳେ ଏନ ଏଇ ଏଇଟା ଥିଲା ନା ନାଇଁ ଥିଲା?
କୋଉଟା?
କୂଅଟା।
ହୁଁ, ଥିଲା ନା, ଆମେ ସାନ ଥିଲେ ବେଳୁ ଥିଲା।
ଆଗରୁ ତ ଏଠି ରହୁଥିଲ ନା ହାଇଟି?
ହାଇଟି।
ଏଠି ଆସ୍ତେ ନାଇଥିଲ?
ଏଠି ତୋର ମା ମାନେ ରହୁଥିଲେ।
ଏଠି ନେଇ ଆସିଥିଲ କି?
ଆସିଥିଲୁ।
ଆଉ ହଂସ ସାଙ୍ଗରେ ଖେଳ ନା ନାଇଁ ଖେଳ ତୁମେ?
ସେତେବେଳେ ଅଲଗା ହଂସ ଥିଲେ।
କେମିତି ହେବା?
ବଡ଼ ବଡ଼, ସେଗା ଉଡ଼ିକି ଯିବ ପଳାନ୍ତି, ଉଡ଼ି ଉଡ଼ି ପଳେଇବେ ସେଗା।
କାଇଁ?
ବହୁତ ଦୂରିଆ, ପାଣି ଯୋଉଠି ଅଛି ସେଠି ପହଁରିବା ପାଇଁ ଉଡ଼ିକିନା ପଳେଇବେ, ଉଡ଼ିକିନା ଆସିବେ ଆଉଥରେ।
ସେମିତି?
ହୁଁ।
ଯେତିକି ଗାଡ଼ି ଥିଲେ ବି ଡେଗିକିନା ଯିବେ, ଡେଗିକିନା ଆସିବେ।
ହୁଁ।
ମାନେ ସେଇ କୂଅଟା ଯେତିକି ଇଏ ତାହେଲେ ବି ନା?
ହୁଁ।
ଧରା ଦିଅ ନା ନାଇଁ?
ହୁଁ, ଧରା ଦିଅନ୍ତି।
ନାଇଁ ଅଛନ୍ ନା ସେଇ ହଂସ କାଜେ?
ଏଠି ଅଛନ୍ତି ଯେ, ଏଠି ନାହାନ୍ତି ଆଉ।
ଟେମ୍ପରେଟ୍ ଅଛି ନା?
ହୁଁ।
ବାପା, ହାତୀ ମୁଁ କେବେ ବି ଦେଖିନାହିଁ, ଖାଲି ଫିଲ୍ମ କରି ଦେଖିଛେନ୍। ହାତୀ କେତେ ବଡ଼ ବଡ଼ ଥାନ୍?
ବହୁତ ବଡ଼ ବଡ଼।
ମାଟି ତୁମେ ହେଲେ ଚୁପା କରିଦେବ ନା?
ହୁଁ। ଭାତ ଖାଇଲୁ?
ଆଉ।
କେତେ ଭାତ ଖାଇଲୁ?
ବେଶୀ, 1 କିଲୋ।
1 କେତେ କିଲୋ ଖାଇଲୁ?
2 କିଲୋ।
ହେଁ?
କମ ଖାଇଛେ।
କମ୍ ଯେ କେତେ?
2 ପିଲା ନା 3 ପିଲା? କେତେ ପିଲା?
କେତେ ପିଲା କହ?
କମ ଖାଇଛି। 1 ପିଲା ନା 2 ପିଲା ବା?
ଯାହାହେଲେ ଗୋଟେ କହ ନାଇଁ ନା।
ହେଁ, 2 ପିଲା। ପିଲା।
ମଣିଷ ନା ଗୋରୁଟା?
ଏତିକି ଗୁଡ଼େ ମରିବି ହଜମ କରିବା ନାହିଁ ତ 2 କିଲୋ ଅଛି।
छोड़ देंगे तेरे को। नाचो, प्राइज दिया हो।
କି ପ୍ରାଇସ୍?
जो सबसे अच्छा नाचेगा उसको
କି କି ପ୍ରାଇଜ୍?
प्राइज मिलेगा।
ପ୍ରାଇଜ୍ ମାନେ କି?
ପ୍ରାଇଜ ମାନେ ପୁରସ୍କାର।
କିଛି ରାଗବା ନାହିଁ?
ନାଇଁ।
ରାଗମା ହେଲା କିଛି ନାହିଁ, ଖାଲି ଆମକୁ ଗୋଟେ କାର୍ଟୁନ ଦେଖେଇଦେଲେ।
ଗୋଟେ କାର୍ଟୁନ। Okay, Don.
କାର୍ଟୁନଟା।
दिखना चाहिए इधर। अच्छा वाला डांस। चंद्रू जी, नाचो यार।
ହେଲା, ମୋର ତ ବଢିଆ ହେଲା। ଚାଲ ନାଚ।
ନାଚି ଗୋଟେ ପାରିବନି, ତାର ପ୍ୟାଣ୍ଟ ଖୋଲିଗଲାଣି ହେଲେ। ଏ କି ଡ୍ୟାନ୍ସ ବେ? ଏ କି ଡ୍ୟାନ୍ସ?
Oh no!
হ্যাঁ, ମାଇକେଲ ଜ୍ୟାକସନ୍।
ମୋଟର ସଡ଼କ ହେଇଗଲା। ଦୀପୁ ଖାଇ ନାଇଁ ଖାଇବେ, ଦୀପୁ ଖାଇଥିଲା ତଡ଼ିରେ ଆଡୁ ମୁଁ ଯାଇଥିଲି ପୁରା ଦୀପୁ ତଡ଼ି ଅଲଗା ମୁନି ଦେଖ।
କ'ଣ ଲେଖା ହେଇଛି ବାବୁ?
କାଇଁ କେମିତି ଲେଖିଛ ଏଟା?
ଇଟା।
ଓହୋ, ଦୀପୁ ଲେଖା ହେଇଛି।
ଦୀପୁ ନାହିଁ।
ଥୋଟାଟା।
ଥୋଟା ଯେ ହାତ ଦେଖ, ଆରଟା
ଓହୋ, ବସ ବିଲାତି ଲେଖା ହେଇଛି ସେଠି।
ବିଲାତି ଲେଖା ହେଇଛି।
ବିଲାତି।
ପଢ଼ି ତ ଜାଣି ନାହିଁ, ବିଲାତି କହୁଛି ନା।
ପୁରା ବଡ଼ ହସିକାର ବିଲାତି ସଂସ୍କୃତି ବିଲାତି।
ଶଙ୍କର ଜି।
ଶଙ୍କର ଜି, ଶଙ୍କର उधर, इधर नहीं, उधर। ଫଟୋ ଖୀଚ, ଫଟୋ ନିଅ। ନାଇଁ, ରହ ଟିକେ, ଭିଡ଼ିଓ ବନେଇବା।
ତାକୁ ରାଗା କରିଦେ ଟିକେ।
ହେଲା, ଦେଖାନ୍ତୁ କେମିତି ହେଇଛି।
ଖାତା ସଂଖ୍ୟା। ନେମ୍ରେ କ'ଣ ଲେଖା ହବ ଏଇଟା?
ଜାଣିନାହିଁ। ନେମ୍ରେ ତିତିଲି ନା SHG?
ବକରି ଆଉ ଦୀପରି।
ଏ ତୁମର ଷ୍ଟାମ୍ପରେ କ'ଣ ଅଛି?
ଚରବାଏ।
ଆମ ଷ୍ଟାମ୍ପରେ ତିତିଲି ଅଛି।
ଦି ଜଣଙ୍କ ନାଁ ବସିବ।
ଦୀପରି ବେ ଦୀପରି।
Secretary, president.
ବକରି ବି ବକରି।
ଡିପୋଜିଟଟା ଯିଏ ହେଲେ ବି କରିବ, ୱିଡ୍ରଟା ସୁଇଜଣ।
ବକରି ଦୀପରି ଆଉ ମୁର୍ରି।
ସେଟା ନାହିଁ।
ଏଠି ଯେଉଁ ଇଏଟା ଅଛି ନାଇଁ ନା, ଏଇ ଯେଉଁ ତାଙ୍କର SHG ଗ୍ରୁପ୍ର ଗୋଟେ ଆକାଉଣ୍ଟ ହେବ, ତ ସେଇ ଆକାଉଣ୍ଟର ନାଁଟା କ'ଣ ରହିବ?
ନାଁଟା ଦେଇଛ ନା ନାଇଁ ଦେଖ।
କିସ ନାଁ ଦେଇଥିଲ?
ସେ ଗ୍ରୁପ୍ ନାଁଟା ଲେଖା ହେବ ତ?
କାହିଁ ତ ରେଜୁଲେସନଟା ଲେଖା ହେଇନି କି ଗ୍ରୁପ୍ ନାଁଟା?
ହଁ, ଲେଖା ହେଇଛି ଗ୍ରୁପ୍ ନାଁଟା।
କାହିଁକି ଲେଖା ହେଇଛି ସେଇ ଖାତାରେ?
ଗ୍ରୁପ୍ ନାଁଟା ନାଇଁ ଲେଖିଲେ କେମିତି ଡିପୋଜିଟ୍ କରିବ? ଗ୍ରୁପ୍ ନାଁରେ ହିଁ ତ ଆକାଉଣ୍ଟଟା ବି ତ ତିତଲି ଆକାଉଣ୍ଟ ବୋଲି କରି ଲେଖା ହେଇଥିବ ନା, ତିତଲି SHG account. ହଁ।
ତାଙ୍କ ରେଜୁଲେସନ ଖାତାର ହେଡ୍ରେ ଲେଖା ହେଇଥିବ ଦେଖ ଫାର୍ଷ୍ଟରେ।
ତିତଲି ଲେଖ।
ତାଙ୍କର ଇଏ ତାଙ୍କର ବ୍ୟାଙ୍କରେ ଲେଖି ଦେଇଥିବେ।
ଷ୍ଟାମ୍ପଟା ଦେ, ମୁଁ ଦେଖିବି ନାଁଟା କେମିତି ଲେଖା ହେଇଛି।
ଷ୍ଟାମ୍ପ ଏତେ ଗୁଡ଼େ।
ପେପରଟା।
ତାଳିରେ ମାରିଦିଅ ନା ଷ୍ଟାମ୍ପଟା।
ରଙ୍ଗା ଟିକେ କେନେ।
ଇଏ ପେପର ଗୋଟେ ଦିଅ ନା।
ଦିଅ ଭାଇ, ଗୋଟେ କାଗଜ ଆଣ।
ଦିଅ କାଗଜ ଆଣି ହାତରେ ଦେ।
ସେଠି ସନ୍ତୋଷକୁ ଲେଖା କରିଦେବ, ଲେଖିଦେବ।
ହାତରେ ଦେ ନା।
हाथ में ठोक देता हूँ, ଦେଖା ଯାଉନାହିଁ।
ହଇ ରୁହ।
ଏଇ ମାସ ଯିବ, ଆସନ୍ତା ମାସ ହେଲେ ଇଏ ପଇସାଟା ଢୁକିଯିବ।
କୋଉ ପଇସା?
ମିଶନ ଶକ୍ତିର 15,000।
ହେଇଯାଉଛି।
ତିତଲି SHG।
ଦେଖାଯାଉଛି କି?
ତିତଲି SG। Titli.
ରୋ ସେଠି ଆଉ ମାର ନାହିଁ।
ଥାଉ ଥାଉ, ଆହୁରି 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 ଲାଗି ପଡ଼ିଲା।
ଯୋଉଟା ଜୋରସେ ଟିକେ ଟାପ କରେ ତ। ତିତଲି SHG।
ତ ତିତଲି SHG ମୋର ମାର ଆଉ ମିଛ କହିତା ନାଇଁ ଯେ ସତ କଥାଟା ଦେ ନା ଉଲ୍ଟା।
କେତେ ଟଙ୍କା ଡିପୋଜିଟ୍ କରିବ? 1000 ଟଙ୍କା?
ଭୂତ।
ଆହୁରି ରେଜିଷ୍ଟର କାଣା ହବ? ଦିଆହବ ଆହୁରି 1000। 1000 ଟଙ୍କାରେ ସବୁ କାମ କରିଦେବ।
500 ଟଙ୍କା ଡିପୋଜିଟ୍ ରଖିବ?
ହୁଁ।
50 50 ନାଇଁ?
ପୁରା 500 ଲେଖା। ହଁ, 50 50 ଲୋକ ପ୍ରତି ଆସିବେ। ଆହୁରି ରେଜିଷ୍ଟର ପାଇଁ 350 ନେବ। ଯଦି ଇଏ ୟାର ପଇସା ନେଇ ନାହିଁ, ଇଏ ନେବ। ଇଏ ତ ନେଇଛି ମୋତେ ଲାଗୁଛି।
ଏ ସେମିତି କର।
ସେକ୍ରେଟାରୀ ପ୍ରେସିଡେଣ୍ଟ ଦସ୍ତଖତ, ଯିଏ ଡିପୋଜିଟ୍ କରିବ ତାର ଦସ୍ତଖତ ପଡ଼ିବ।
ଆଉ ସେଠି କ'ଣ କରୁଛୁ?
ତିତଲି
ମୋର ପାସବୁକଟା ବି ଆଣିଥିଲି କହୁଛନ୍ତି ଯେ।
ଏଟା କାର ବ୍ୟାଗଟା ମା? ବାବା, ଏଟା ତୋର ବ୍ୟାଗଟା ନା?
ନାଇଁ, ତୁମରଟା।
ହେ?
ତୁମରଟା।
ଏବେ ମୋର ହେଲା ବ୍ୟାଗଟା ଏଟା। ମୁଁ ଏସଜିରେ ଖାତା ଟେକି ବନିବି। ଆର ସାର୍ଟ ପାଇଟା ପଇସା କେତେ ଦେଖିଛି କି ଲେଖିଛି କି କେତେ ଡିପୋଜିଟ୍।
500 ବାଲା ଗୋଟେ ତ?
ହଁ, 500 ବାଲା ଗୋଟେ।
ଶଙ୍କର
ଚୁପ କରିଦେବି ତାକୁ।
ହେଲା ଗୋଟେ। ଏଠି ଆକାଉଣ୍ଟ ନମ୍ବରଟା ଲେଖିବ ହେଲା। ଖାତାଟା SB saving account ନାହିଁ? SB ନା କରେଣ୍ଟ ଆସିବ? SB ନାହିଁ ନା?
SB ନା କରେଣ୍ଟ ଆସିବ।
ସେଭିଂ ସବୁ ତ ସେଭିଂ।
ରାସ୍ତାରେ
ରାସ୍ତା ଛାଡ଼ି ଦିଅ।
ମୁଁ ତ ଛାଡ଼ି ଦେଇଛି।
ମୋର ଇୟା ପାଇଁ ଆଉ ତୋର ଘର ପାଖକୁ ଯାଇତେ ପଡ଼ିବ ରେ ମା। ମୋର ରିସିପ୍ଟଟା କୋଉଠି ରହିଯାଇଛି। କନ୍ତା ତ ସବୁ ଉଠେଇ।
ପାସବୁକ୍ ତ ଗୋଟେ ହିଁ ଦେବ ତାହେଲେ।
ହେଁ?
ଗୋଟେ ହିଁ ପାସବୁକ୍ ଦେବ। ଯାର ପାସବୁକ୍ ତାର ତାକୁ ହିଁ ଦେବ। ଏଇଟା ଖାତାଟା ତ ଦେବ ନା?
ତାର ପାସବୁକ୍। ତାର ପାସବୁକ୍ ମୋତେ ଦେଇଦବ।
ରେବତୀକେ ଫୋନ କରନା, ଯଦି ଯାଇପାରବ ତ ଯାଉ ଚାଲୁକ। ଆଉ ଏଟା ଏଠି ଚିଡ଼ି ଯାଇଛି ଭଲସେ ଦେଖ।
ମାନେ ଡରେ ମାର ଖାଇ ଉଡ଼ିଗଲା।
ତୁମେ ରଖବ ତ ଟିକେ ଭଲସେ ରଖବ ନା।
ଦେଖ ଟିକେ।
ପୁଷ୍ପା।
पुष्पा, पुष्पा भागेगा नहीं।
ଉଠାଇ ଦେଲୁ ରେ।
ଏ ଭାଇ ଭଉଣୀ, ଇଆଡ଼େ ପଳେଇ ଆସ।
ଇଆଡ଼େ ପଳେଇ ଆସ ଭାଇ, ଗୋଟେ ଭିଉ ଦୀପୁ ସେଠି ଠିଆ ତାର।
ଏ ଭାତ ଖାଇନାହିଁ। ଏଇନା 9ଟା ହଉଛି ପୁରା, ସ୍କୁଲ ଯାଇନାହିଁ।
ହଁ, ଦେଖ ଦେଖ ନା, ତଳ କର। କାଇଁ ତମ ତ ଦେଖିବ ନାହିଁ।
ସତରେ ସେଟାକୁ କହୁଥିଲି ତୁମେ।
ଆଉ ତାହେଲେ ମତେ କି ପାଇଁ ଠକେଇଥିଲ ସେତେବେଳେ?
ମୋର ବ୍ୟାଗ।
9ଟା 15 ହେଲାନି କହୁଛୁ।
ପାଖରୁ ଦେଖାଉଲ କେମିତି ଝିମ୍ ଝିମ୍ ଲା।
କିଏଟା କହୁଥିଲୁ ପରା ମତେ?
ତତେ କିଛି କହୁନାହିଁ ତୋର ମାମୁଁ।
ବାପା, ଆମକୁ କେତେବେଳେ ଦେଖାଇବୁ କହିଥିଲୁ?
ଦେଖେଇବି।
ବାରେଇଦେଲା ମୋର ଏଇନା ବ୍ୟାଣ୍ଡ ବଜେଇଦେଲା।